ନା।
ଟିକେ ପରିଚୟ ଦିଅନ୍ତୁ ମଉସା, ଆପଣଙ୍କ ନାଁଟା କ'ଣ, ଏଇଟା କେଉଁ ଗାଁ?
ମୋ ନାଁ କ୍ଷେତ୍ରବାସୀ ବେହେରା।
ହୁଁ।
ମୋ ଘର କୋଟକଣା।
ଆଚ୍ଛା।
ଜିଲ୍ଲା ଜଗତସିଂହପୁର।
ହୁଁ।
ଆଉ ପୁଅ 2022 ମସିହାଠୁ ଯାଇଥିଲା ସୁଦାନରେ କାମ କରିବ ବୋଲି, ଆଫ୍ରିକା ସୁଦାନରେ।
ହୁଁ। ଆଚ୍ଛା, ଏବେ କ'ଣ ଅସୁବିଧା ହେଇଛି ସେ ସୁଦାନରେ, କ'ଣ ଅସୁବିଧା ହେଇଛି?
ସେଇଟା ତାଙ୍କର ତ 2022 ମସିହା ଯେତେବେଳେ 7-8 ମାସ ଖଣ୍ଡେ କାମ କରିବା ଭିତରେ ତାଙ୍କ ଗୃହଯୁଦ୍ଧ ଆରମ୍ଭ ହେଇଗଲା।
ଆଚ୍ଛା।
ଆରମ୍ଭ ହେଲା ଭିତରେ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଗଲା। ପୁଅ ଆଉ ଆସିପାରିଲାନି।
ହଁ।
ପୁଅ ଆସିପାରିଲାନି, ପୁଅ ବି ପଇସା ପତ୍ର ଆଉ ଦେଇପାରିଲାନି, ପଇସା ବି ଆସିପାରିଲାନି କି ଗାଡ଼ି ଘୋଡ଼ା ଯିବା ଆସିବା ନାହିଁ ନା ପଇସା ଚାଲାଣ ହେଇପାରିଲା ନାହିଁ କି ଆସି ଗଲା ନାହିଁ କି ଆଇଲା ନାହିଁ। ତା
ଆଚ୍ଛା, ସୁଦାନରେ ଫସିଛି ବୋଲି ଆପଣ କେମିତି ଖବର ପାଇଲେ?
ସୁଦାନରେ ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ କମ୍ପାନୀ ବନ୍ଦ ଯେମିତି କଲା, କମ୍ପାନୀ କହିଲା ଯୁଦ୍ଧ ଆରମ୍ଭ ହେଇଗଲାଣି, କମ୍ପାନୀ ମାଲିକ ତାକୁ ବନ୍ଦ କରିଦେଲା।
ହୁଁ।
ବନ୍ଦ କରିଦେଲା ବେଳେ ସିଏ ସେଇଠୁ ଖବର କଲା ଯୁଦ୍ଧ ହେଇଗଲା।
ହୁଁ।
ହେଲା ଭିତରେ ଇଏ ସେଇଠୁ ମାଲିକ ସେଇଠୁ ତାକୁ ପାଖକୁ ନେଇଗଲା, ତା ଘର ପାଖକୁ। ଘର ପାଖକୁ ନେଇକି ସେ ଛତ ଘରେ ତାଙ୍କୁ ରଖିଲା, ଖାଇବା ପିଇବା ଭଲ ମନ୍ଦ ଦେଲା। କିଛି ଦିନ ପରେ ଯେତେବେଳେ କମ୍ପାନୀ ବନ୍ଦ ହେଇଗଲା, ବର୍ଷେ 6 ମାସ ବନ୍ଦ ହେବା ଭିତରେ ଆଉ ତ ପଇସା ଦେଲାନି, ଇଏ କଲାନି।
ହୁଁ।
ଆଉ କହିଲା ମୋ କମ୍ପାନୀ ତ ବନ୍ଦ, ମୁଁ ଆଉ ପଇସା କ'ଣ କେଉଁଠି ଦେବି?
ଆଚ୍ଛା, ସୁଦାନକୁ ସିଏ କେବେ ଗଲେ? ଗାଁରେ ସିଏ ହାଇ କ'ଣ ପାଠ ପଢ଼ିଥିଲେ? କେବେ ସେ ବାହାରକୁ ଯିବା ଷ୍ଟାର୍ଟ କଲେ?
ପାଠ ଇଏ ଅଣ୍ଡର ମାଟ୍ରିକ ଦଶମ ଯାଏ ପଢ଼ିଛି। ଆଉ
ଆଚ୍ଛା, କେବେ ସେ ବାହାରକୁ ଗଲେ? ଆଗ ସୁଦାନ ଗଲେ ନା ଓଡ଼ିଶା ଭିତରେ କେଉଁଠି କାମ କରୁଥିଲେ?
ଓଡ଼ିଶାରେ ଗୁଜୁରାଟରେ ଥିଲା ଫାଷ୍ଟ, 10-12 ବର୍ଷ ଖଣ୍ଡେ କାମ କରିଛି।
ଆଚ୍ଛା, ଗୁଜୁରାଟରେ କ'ଣ କାମ କରନ୍ତି, କେଉଁ କମ୍ପାନୀରେ?
ଏଇ ପ୍ଲାଷ୍ଟିକ୍ କମ୍ପାନୀରେ, ସାଗର କମ୍ପାନୀରେ କାମ କରନ୍ତି ଅପରେଟର ହିସାବରେ।
ଆଚ୍ଛା। ଆଚ୍ଛା, ଏଇଠୁ କେବେ ଗଲେ?
ଇଏ ସିଏ ସମୟଟା ମୁଁ କହିପାରିବିନି, ମୋର ଆଉ କାହିଁ ଏତେ ଖିଆଲ ପଡ଼ୁନି।
ହୁଁ।
ଆଉ ମୁଁ ବି ସେଇ ଡେଟ୍ ଗୁଡ଼ା ରଖିନି କେବେ ଗଲେ ଗୁଜୁରାଟକୁ।
ଗୁଜୁରାଟରୁ ଏକାଥରେ ସୁଦାନ ଗଲେ ନା ଆଉ କେଉଁଠି କେଉଁଠି ସେମାନେ ରହିଥିଲେ?
ନାଇଁ, ଆଉ ଫାଷ୍ଟ ତ ଆନ୍ଧ୍ରରେ ରହିଲା। ଆନ୍ଧ୍ରରେ ତାକୁ ଗୋଟେ ଇଞ୍ଜିନିୟର ନେଇଗଲା ଆନ୍ଧ୍ର।
ଆଚ୍ଛା।
ସେଠି ଆନ୍ଧ୍ରରେ ତାକୁ କାମ ଶିଖିଗଲା ସେ ଇଞ୍ଜିନିୟର ପାଖରୁ, ଅପରେଟର କାମ।
ହୁଁ। ଆଚ୍ଛା।
ଅପରେଟର କାମ ସେଠୁ ଶିଖିକିରି ସେଇଠୁ ଗୁଜୁରାଟ ସେଇ ଇଞ୍ଜିନିୟର ବରାଦ କଲା, କହିଲା ଏଇଠି ସେଠି ଗୋଟେ ସାଗର କମ୍ପାନୀ ବୋଲି ଖୋଲୁଛି ଆଉ ତାର ଗୋଟେ ଅପରେଟର ଦରକାର ଅଛି, ତୁ ସେଠିକି ଯା।
ହୁଁ।
ତ ସେ ସେଠିକି ତାର ଫ୍ୟାମିଲି ନେଇକିରି, ସେତେବେଳକୁ ବାହାଘର ସରିଲାଣି, ନେଇକିରି ଗଲା।
ଆଚ୍ଛା, ଯେଉଁ ସୁଦାନ ଗଲେ, ତା ଭିତରେ ଆପଣ କେତେ ଥର ପୁଅ ସହିତ କଥା ହେଇଛନ୍ତି?
ହୁଁ।
କ'ଣ ସବୁ କଥା ହୁଅନ୍ତି ପୁଅ ସବୁ ଆପଣଙ୍କ ସହିତ?
ପୁଅ ସହିତ ଖାଲି ତ ଯେତେବେଳେ 7-8 ମାସ ଭଲ ରହିଲା, ତାପରେ ତ ଯୁଦ୍ଧ ଆରମ୍ଭ ହେଲେ, ବୋମା ପଇଲା ସେଠି, ଘରଦ୍ୱାର ଭାଙ୍ଗିଗଲେ, ସେଠି ମଣିଷ ମାରିଲେ, ସେଠି ଅମକ କଲେ, ଘରୁ ବାହାରି ହେଉନି, ପଦାକୁ ଲାଇଟ୍ ଦେଖେଇଲେ ବୋମା ପକେଇ ଦେଉଛନ୍ତି। ତାଙ୍କର ଗୋଟେ ଯେଉଁ କହନ୍ତି ଏଇଟା ବୁଲୁଛି ଡ୍ରୋନ୍ ନା କ'ଣ, ଡ୍ରୋନ୍ ଗୋଟେ ବୁଲେ ସେ ଦେଶରେ। କହିଲା ସେ ଡ୍ରୋନ୍ କ୍ୟାମେରା ଦ୍ୱାରା ସେ ତମେ ଯଦି ପଦା ଯାଇଥିବ ଲାଇଟ୍, ତ ତାକୁ ସଦାବେଳ ପାଇଁ ମାଲିକ ଛତ ଘରେ ନେଇକି ରଖିଲା। ମୁଁ ଛତ ଘରେ ଅଛି, ଏ ବୋମା ପଡ଼ୁଛି, ଏଇ ଅମକ ହେଉଛି, ମାଲିକ ମୋତେ ଏମିତି ରଖିଛି ସେ ଘର ଭିତରେ।
ଆଚ୍ଛା, କାହା ସହିତ ଆପଣ କେମିତି ପୁଅ ସହିତ ଯୋଗାଯୋଗ କରୁଛନ୍ତି, କ'ଣ କଥା ହେଉଛନ୍ତି? ଏବେ ସୁଦ୍ଧା କ'ଣ ଆପଣଙ୍କ ପାଖରେ ଖବର ରହିଛି ପୁରା?
ଏବେ ଯେଉଁ ଆମେ ତ ଆଗରୁ ସେମିତି ଭଲ ମନ୍ଦ, ସେ ବୋହୂ ରହିଲା ଘର ପାଖରେ, ଯେତେବେଳେ ପଳେଇଲା ସୁଦାନ, ଘରେ ରହିଲା ବୋହୂ, ନାତି ଦୁଇଟି ରହିଲେ। ସିଏ ପିଲାଙ୍କୁ ରହିକି ରହିଲା। ଘରେ ରହିବା ଭିତରେ ସେ ବୋହୂ ପାଖକୁ ଯାହା ଟିକେ କଥାବାର୍ତ୍ତା ହୁଏ, ସେ କହିବ ଟିକେ ବାପାଙ୍କୁ ଫୋନ୍ ଦେଉନୁ କି ବୋଉ ଟିକେ ଫୋନ୍ ଦେଉନୁ, ଆଉ ଏମିତି ସବୁ କହିବା ଭିତରେ ସେ କଥାବାର୍ତ୍ତା ଆମ ସାଙ୍ଗରେ ହୁଏ।
ଆଚ୍ଛା, ସେ କେଉଁ ସ୍ୱଭାବର ପିଲା ଥିଲା ଆଦର୍ଶ, କେମିତି? ହଁ।
ଆଦର୍ଶ ପାଠ ତ ପଢ଼ିଛି କମ୍, ଆଉ ପରିଶ୍ରମିକ। ତାପରେ ବହୁତ ଦୁଃଖ କଷ୍ଟରେ ତା ମା ତାକୁ ପାଠ ସାଠ ପଢ଼େଇକି ଆମେ ବାପା ମା ତାଙ୍କୁ ମଣିଷ କରିଛୁ। ସେ ଅଳ୍ପ ପାଠ ପଢ଼ିଲା, ଆଉ ପଇସା ନାହିଁ, ପତର ନାହିଁ ଆମ ପାଖରେ, ଆଉ ପାଠ ପଢ଼େଇ ପାରିଲି ନାହିଁ।
ଆଚ୍ଛା। ହଁ।
ତାପରେ ଏମିତି ବାହାରେ କାମ କରି କରିକି କାମଟା ଶିଖିଗଲା ଗୋଟେ ଇଞ୍ଜିନିୟର ପାଖରୁ। ଶିଖିବା ଭିତରେ ସେ ସେଇଠୁ ବାହାରକୁ ଗଲା ଚାଲି।
ଆପଣ କ'ଣ କାମ କରନ୍ତି? ଘର କେମିତି ଚଳୁଛି ଆପଣଙ୍କର?
ମୁଁ ଆଜ୍ଞା, ଆମର ତ ଜମିବାଡ଼ି ସେମିତି ନାହିଁ। ଆମେ ହେଉଛୁ ତିନି ଭାଇ। ତିନି ଭାଇରୁ ଗୋଟେ ସାନ ଭାଇ ଯେ ସେ ତାର ସେପାରେଟ୍ ହେଇଯାଇଛି। ମଝିଆ ଭାଇଟି ବି ସେ ତାର ସେପାରେଟ୍, ମୋ ପୁଅକୁ ପୁଅ ନେଇକି ଗଲା ପରେ ସେ ତାର ସେପାରେଟ୍ ହେଇଗଲା। ମୋ ପାଖରେ ବଡ଼ ପୁଅ, ବଡ଼ ବୋହୂ ଆଉ ଦୁଇଟି ନାତି ଏମାନେ ଅଛନ୍ତି। ଆଚ୍ଛା, ତାଙ୍କୁ ଏଇ ମୋର ତ ଜମିବାଡ଼ି ନାହିଁ କି କୌଣସି ବ୍ୟବସାୟ ନାହିଁ କି କେଉଁଠି ଚାକିରି ବାକିରି ମୋର ନାହିଁ। ମୁଁ ଏଇ ତା ଦୁଃଖ କଷ୍ଟ ନେଇକି ଭତ୍ତା ପାଏ ଆଉ ମୂଲପାତି ଲାଗିକି ଚଳେ ଆଉ।
ଆଚ୍ଛା, ଏବେ ସୁଦ୍ଧା ଆପଣଙ୍କୁ କେମିତି ଲାଗୁଛି ପୁଅ ଫସିଛି, କେମିତି କେତେ କଷ୍ଟ ହେଉଛି?
ଆମକୁ ବହୁତ କଷ୍ଟ, ଆମ ଶରୀର ଖରାପ ହେଇଗଲାଣି, ଆମେ ଖାଇବା ନାହିଁ, କିଛି ନାହିଁ, ପଇସା ନାହିଁ, ଆଉ ଚାଉଳପତ୍ର ନାହିଁ କି କିଛି ନାହିଁ। ଆମେ ତ ବହୁତ ଦୁଃଖରେ ଚଳୁଛୁ, ସବୁବେଳେ କାନ୍ଦି କାନ୍ଦିକି ଆମର ଆଖିରୁ ଲୁହ ଶୁଖୁନି।
କାହାକୁ କାହାକୁ ଦେଖା କଲେଣି? କ'ଣ ସବୁ ସହାୟତା ମାଗୁଛନ୍ତି?
ସହାୟତା ଆମେ ତ ପ୍ରଶାସନକୁ ଆମ ଦୁଃଖ କଥା ଜଣାଉଛୁ। ଯଦି ପ୍ରଶାସନର ଯଦି ଆମ ପ୍ରତି ଦୟା ଥବ, ଆମକୁ କିଛି ଯଦି ପ୍ରଶାସନ ଦାନ କରନ୍ତା, ଆମେ ଉପକୃତ ହୁଅନ୍ତୁ।
ଆଚ୍ଛା, କାହାକୁ ଦେଖା କରିଛନ୍ତି ଏବେ ସବୁ?
ଆମେ ଦେଖା କଲୁ କାଲି ସିଏମ୍କୁ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଦେଖା କଲୁ। ସେଠି କଲେକ୍ଟର ବାବୁ ଥିଲେ, ତା ଦେହରେ ବହୁତ ମନ୍ତ୍ରୀ ସବୁ ଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେଇ ଆମ ଫଟୋ ଆମ ଦୁଃଖ କାହାଣୀ କହିଛୁ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ଆମେ ବାପା ମା' ଦୁଇ ଜଣ କହିକିରି ମନ୍ତ୍ରୀ କହିଲେ, ତମେ ବ୍ୟସ୍ତ ହୁଅନା, ତମ ପୁଅକୁ ଆଣିକିରି ମୁଁ ତମେ ଆସିବ, ଅଳ୍ପ ଦିନ ଭିତରେ ଆସିବ, ଦିନେ ଦିନ ଭିତରେ ମୁଁ ଦିଲ୍ଲୀ ଯିବି, ଦିଲ୍ଲୀ ଯାଇକି ତମ କଥା ଆଲୋଚନା କରିକି ପୁଅକୁ ଆଣିକି ପହଞ୍ଚେଇବି।
ଆଚ୍ଛା, ଏବେ କ'ଣ କହିବେ ସମସ୍ତଙ୍କୁ, କ'ଣ କହିବେ, ପୁଅ କେମିତି ଫେରି ଆସିବ, ସରକାରଙ୍କୁ କ'ଣ ନିବେଦନ କରିବେ ଗଣମାଧ୍ୟମ ଜରିଆରେ?
ଗଣମାଧ୍ୟମ ଜରିଆରେ ଆମେ ପୁଅକୁ କେମିତି ଫେରାଇ ଆଣିବା ପାଇଁ ଆମେ କାକୁତି ମିନତି ହେଉଛୁ। ଆମେ କାନ୍ଦୁଛୁ ସବୁବେଳେ। ଆମେ ଖାଲି ପ୍ରଶାସନକୁ ଅନୁରୋଧ କରୁଛୁ, ମୋ ପୁଅକୁ ଆଣିକିରି ଆଦର୍ଶକୁ ଘରେ ଆଣି ପହଞ୍ଚାନ୍ତୁ, ଆମେ ବାପା ମା' ଖୁସି ହେବୁ।
Thank you.